ଜାଣିବା କଥାରେ ଆମେ ଜାଣିବା କ'ଣ ଅବକାଶ ନୀତି ସମ୍ପର୍କରେ। ଅବକାଶ ଆମେ ଯାହା କହୁ ପ୍ରାତଃ ସମୟରେ ଅବକାଶ ନୀତି, ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଯିବ, ବଡ଼ସିଂହାର ପୂର୍ବ ରାତ୍ରର ବଡ଼ସିଂହାର ବେଶ ମଇଲମ ହେଇଯିବେ ଏବଂ ତଡ଼ପ ଉତ୍ତରୀୟ ପରିଧାନ କରିବେ। ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ଅବକାଶ ନୀତି ସମ୍ପୃକ୍ତ ସେବକମାନେ ତାଙ୍କର ସମାପନ କରନ୍ତି। ପ୍ରଭୁ ଗାଧେଇବେ। ଅବକାଶ ନୀତି ହେଉଛି ପ୍ରଭୁ ସ୍ନାନ କରିବେ। ମନ୍ତ୍ର ସ୍ନାନ ପ୍ରଭୁଙ୍କର ହେଇଥାଏ। ପ୍ରତ୍ୟହ ପ୍ରତିଦିନ ପ୍ରଭୁ ସ୍ନାନ କରନ୍ତି। ବିମ୍ବ ସ୍ନାନ କୁହାଯାଏ, ମନ୍ତ୍ର ସ୍ନାନ ବୋଲି କୁହାଯାଏ। ଏବଂ ଗୋଟିଏ ବର୍ଷକୁ ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀ ପ୍ରଭୁ ତାଙ୍କର ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି ନାଇଁ। ତେଣୁ ଅବକାଶ ନୀତି ହେଉଛି ପ୍ରଭୁଙ୍କର ପ୍ରାତଃ ସମୟରେ ଦ୍ୱାର ଫିଟିବ, ମଙ୍ଗଳ ଆଳତୀ ବଢ଼ିବ। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ଅବକାଶ ନୀତି ପାଇଁ ତାଙ୍କର ଯାହା ଯାହା ଆବଶ୍ୟକ ସେସବୁ ଦ୍ରବ୍ୟ ଆବଶ୍ୟକତା ହେଇଥାଏ, ସେ ଦ୍ରବ୍ୟକୁ ନେଇ ସମ୍ପୃକ୍ତ ସେବକମାନେ ଅବକାଶ ନୀତି ବଢ଼େଇବେ। ଅବକାଶ ନୀତି ସହିତ ଜଡ଼ିତ ମୁଖପକାଳ ସେବକଙ୍କ ଜଣେ ମୁଖପକାଳ ସେବକ ଅଛନ୍ତି, ତାଙ୍କ ସେବାଟି ଗୁରୁତ୍ୱପୂର୍ଣ୍ଣ। ଠାକୁରଙ୍କର ପ୍ରତିଦିନ ଅବକାଶ ସମୟରେ ଏ ସେବକ ମୁଦୁଲି ଠାରୁ ସହସ୍ର ଲୌହ ନିର୍ମିତ ଏକ ଅସ୍ତ୍ର ନେଇ ତିନି ଖଣ୍ଡ ଦାନ୍ତ କାଠି, ସୁନା ଜିଭି ପୁଷ୍ପାଳକଙ୍କୁ ଦେବେ। ତିନି ବଟାରେ ଫୁଲ ତୁଳସୀ ସଜାଡ଼ିକି ଯୋଗେଇବେ। ଘଟୁଆରି ଦେଇଥିବା ଚନ୍ଦନ ଅଁଳା ମହାବୋହି ପ୍ରଦତ୍ତ ଦହି ପୂଜାରେ ବାଢ଼ିବେ। କାରଣ ଅବକାଶ ନୀତିରେ ଏସବୁ ଆବଶ୍ୟକତା ହେଇଥାଏ। ଘଟୁଆରି ଦେଇଥିବା ଚନ୍ଦନ, ଅଁଳା, ମହାଭୋଇ ପ୍ରଦତ୍ତ ଦହି, ପିଙ୍ଗଣମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗେଇବେ। ଖଟୁଳି ଉପରେ ପାହାଡ଼ା, ପାହାଡ଼ା ହେଉଛି ଏକ ବସ୍ତ୍ର ପକେଇବେ। ଦର୍ପଣିଆ ଦେଇଥିବା ଦର୍ପଣ, ଝରି ପିଙ୍ଗଣ ପୂଜାକୁ ଯୋଗେଇବେ। ପାଣି ଆପଟ ଆଣିଥିବା ପାଣି ନେଇ ଯୋଗେଇବେ। ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ସବୁ ବଢ଼େଇବେ। ଯେଉଁ କୁହାଯାଏ ଅବକାଶ ନୀତି, ମୁଖପକାଳ ସେବକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଦୈନିକ ଅବକାଶ ପୂଜାଠା କରିବା ପରେ ଆପଣ ଦେଖିବେ, ଦୈନିକ ଅବକାଶ ପୂଜାଠା କରିବା ପରେ ସେମାନଙ୍କର ଯେଉଁ ପାଳିଆ ପୁଷ୍ପାଳକ ରହିଛନ୍ତି ଏବଂ ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କର ଅବକାଶ ନୀତି କରିଥାନ୍ତି। ସାଧାରଣତଃ ଅବକାଶ ପାଇଁ ଯେଉଁ ଦ୍ରବ୍ୟ ଦରକାର, ଅବକାଶ ନୀତି ପାଇଁ କର୍ପୂର ଦରକାର, ଚନ୍ଦନ ଦରକାର, ଅଁଳା ଦରକାର, ମୁତୁରି ଦାନ୍ତ କାଠି ଦରକାର। ଏବଂ ପ୍ରଭୁଙ୍କର ମହାବୋଇ ସେବକ କେତେକ ଭକ୍ତ ମଧ୍ୟ ଦହି ଦେଇଥାନ୍ତି। ଏସବୁ ଆବଶ୍ୟକତା ଅବକାଶ ନୀତି ପାଇଁ ପଡ଼ିଥାଏ। ତ ସମସ୍ତ ଦ୍ରବ୍ୟ ଆସି ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ ଅଁଳା ଘୋରିକି ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକ ଶ୍ରୀମନ୍ଦିର କାଜୋଳି ଅଁଳା ଚନ୍ଦନ ଆଣିଥାନ୍ତି, ଆବଶ୍ୟକତା ହେଇଥାଏ। ଏବଂ ଅବକାଶ ନୀତି ପାଇଁ ପିଢ଼ାଠାରୁ ଆରମ୍ଭ କରି ପାଣି, ଖଟୁଳି ଠାରୁ ଆରମ୍ଭ କରି ମୁତୁରି ଦାନ୍ତକାଠି, ସୁନା ଜୀବଛେଲାଠୁ ଆରମ୍ଭ କରି ବଟା ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ପିଙ୍ଗଣ ଏସବୁ ଆବଶ୍ୟକତା ହେଇଥାଏ। ଏବଂ ଅବକାଶ ନୀତିରେ ଦେଖିବେ ସେବକମାନଙ୍କର ସମ୍ପୃକ୍ତ ସେବକମାନେ ମଧ୍ୟ ତାଙ୍କର ସେବା ଯୋଗେଇଥାନ୍ତି। ଯେତେବେଳେ ଦେଖିବେ ଏକାଏକ ସେବକ ଭିତଚ ମହାପାତ୍ର ମହାଭାଗ, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖପକାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ ସେବକ, ଭଣ୍ଡାର ମେକାପ, ମହାବଇ, ଜ୍ୟୋତିଷ ଖୁରୀ ନାୟକ। ଅବକାଶ ସମୟରେ ଖୁରୀ ନାୟକ ଜ୍ୟୋତିଷ ସେବା, ଜ୍ୟୋତିଷ ପଢ଼େଇବେ, କ'ଣ ଆଜି ଦିନରେ ଘଟିବ, ଭଲ ମନ୍ଦ କଥା ପ୍ରଭୁ ଶୁଣିବେ। ଇଆଡ଼େ ଶୁଣୁଥିବେ, ଇଆଡ଼େ ଗାଧଉଥିବେ, ଇଆଡ଼େ ଶୁଣୁଥିବେ, ଇଆଡ଼େ ଦାନ୍ତ ଘଷୁଥିବେ, ଇଆଡ଼େ ଶୁଣୁଥିବେ, ଇଆଡ଼େ ମୁଖ ପ୍ରକ୍ଷାଳନ କରୁଥିବେ ପ୍ରଭୁ। ତେଣୁ ତାଙ୍କର ସବୁ।
ଦେଖିବା ରାଜକୀୟ ଠାଣି ପ୍ରଭୁଙ୍କର ଅବକାଶ ନୀତି ଯେତେବେଳେ ସମାପନ ହେବ, ଦେଖିବେ ସେ ଅବକାଶ ନୀତିକି ଦେଖିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ଆନନ୍ଦ ଖେଳିଥାଏ। ରୁହ, ଅବକାଶ ଜଳ ଟିକେ ପାଇକି ଯିବା, କାରଣ ପ୍ରଭୁଙ୍କର ଗାଧୁଆ ପାଣି ବା ଗାଧୁଆ ଜଳ, ଅବକାଶ ଜଳ ସର୍ବରୋଗହାରକ ବୋଲି କୁହାଯାଏ। ଅବକାଶ ଜଳକୁ ପିଇକି ବଡ଼ ବଡ଼ ରୋଗ ବ୍ୟାଧିରୁ ମଧ୍ୟ ମୁକ୍ତି ପାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି, ଏ ପ୍ରମାଣ ମଧ୍ୟ ରହିଛି। ଏ ରୋଗୀ ମଧ୍ୟ ଅଛନ୍ତି ଯିଏ ଆରୋଗ୍ୟ ଲାଭ କରିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିକି ଅବକାଶ ଜଳ ପ୍ରାପ୍ତି ହେଇକି ବଡ଼ ବଡ଼ ରୋଗରୁ ସେ ତାଙ୍କର ମୁକ୍ତି ପାଇଛନ୍ତି, ଏ କଥା ମଧ୍ୟ ଅନୁଭବୀମାନେ ରହିଥାନ୍ତି। ତେଣୁ ଆମେ ପ୍ରଭୁଙ୍କର ଅବକାଶ ନୀତି କଥା କହୁଛେ, ଜାଣିବା କଥାରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ମୁଖ ପକାଳ ସେବକ ତାଙ୍କର ଭୂମିକା, କାହିଁକିନା ସିଏ ସେବକମାନଙ୍କୁ ଡାକିବେ, ଯେଉଁ ଯେଉଁ ସମ୍ପୃକ୍ତ ସେବକମାନେ ଦୈନିକ ଅବକାଶ ପୂଜାଠା କରିବା ପରେ ସେବକ ଭିତରଚ୍ଛ ମହାପାତ୍ର ଅନ୍ୟ ଦୁଇ ପାଳିଆ ପୁଷ୍ପାଳଙ୍କୁ ପୂଜା ବସିବାକୁ ଡାକିଥାନ୍ତି। ଶ୍ରୀମନ୍ଦିର ପରିଭାଷାର ଗୋଟେ ସ୍ୱତନ୍ତ୍ର ଭାଷା, ପୂଜା ବସିବାକୁ ଓହ୍ଲେଇବା ହେବୁ, ତିନିଥର କହିବେ ସମ୍ପୃକ୍ତ ସେବକଙ୍କୁ। ଏହାଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ଡାକିବେ। ତେଣୁ ମୁଖ ପକାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ତେଣୁ କୁହାଯାଏ ଯେଉଁ ଅବକାଶ ନୀତି ପାଇଁ ମୁଖ ପକାଳ ସେବକଙ୍କର ଗୁରୁତ୍ୱପୂର୍ଣ୍ଣ ସେବା ରହିଛି, ଭୂମିକା ରହିଛି। କାହିଁକି? ଏଇଥିପାଇଁ ସେବା ହେବ, ଅବକାଶ ନୀତି ହେବ। ଏ ଶ୍ରୀମନ୍ଦିରର କେତେ ପରମ୍ପରା ଦେଖନ୍ତୁ, ମୁଖ ପକାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ତେଣୁ ଡାକିବା ପରେ ରତ୍ନ ସିଂହାସନରୁ ଓହ୍ଲେଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ବଳଭଦ୍ରଙ୍କ ବାଡ଼ରେ, ଭିତରଚ୍ଛ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ପୂଜାରେ ବସି ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାନ୍ତି। ସାଧାରଣ ମଣିଷ ପରି ଯେପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତ ଘଷା ବା ମାର୍ଜନ ପରେ ସ୍ନାନ କରିଛନ୍ତି, ଠିକ୍ ସେହିପରି ପ୍ରଥମେ ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରାଯିବ। କର୍ପୂର ଜଳରେ ମୁହଁ ଧୋଇବେ। ଠାକୁରଙ୍କୁ ଏଇ ଜଳ ସ୍ପର୍ଶ କରା ନଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ଭଙ୍ଗୀ କରାଯାଏ ଏବଂ ଠାକୁରଙ୍କୁ ଦାନ୍ତ କାଠି, ମୁତୁରି ଦାନ୍ତ କାଠି ଦାନ୍ତ ମାର୍ଜନ କରିବେ, ଜିଭ ଛେଲା ହେବ। ଦାନ୍ତ କାଠିର ଅଗ୍ରଭାଗ ଦେଖିବେ ଛେଚା ହେଇଥିବ, ସେ ଅଗ୍ରଭାଗରେ କର୍ପୂର ଗୁଆ ଗୁଣ୍ଡ ଲାଗିଥିବ। ପ୍ରଭୁ ଦାନ୍ତ ଘଷିବେ, କର୍ପୂରରେ ଗାଧେଇବେ, କର୍ପୂରରେ ଦାନ୍ତ ଘଷିବେ, କର୍ପୂରରେ ବେଶ ହେବେ। ତେଣୁ କର୍ପୂର ସ୍ୱତନ୍ତ୍ର ଭାବେ ଇଏ ଦେବଦ୍ରବ୍ୟ, କର୍ପୂର ଶୀତଳତା ପ୍ରଦାନ କରନ୍ତି। ତେଣୁ ସମୟ ସମୟ ଦେଖିବେ କେବଳ କର୍ପୂର ଗୁଣ୍ଡ ଲଗାଯାଇଥାଏ। ୟାପରେ ଚନ୍ଦନ, ଅଁଳା, ଦହି ଦର୍ପଣମାନଙ୍କ ଉପରେ ଲଗାଯାଇଥାଏ। କର୍ପୂର ମିଶା ଜଳ ଢଳାଯିବ, ଠାକୁରଙ୍କର ସ୍ନାନ ବିଧି ହେବ, ବିମ୍ବ ସ୍ନାନ ବୋଲି ଆମେ କହୁଛୁ। ଏସବୁ ଅବକାଶ ନୀତିରେ। ଅବକାଶ ନୀତିରେ ଠାକୁରମାନଙ୍କ ସମ୍ମୁଖରେ ଦର୍ପଣ ରଖିଲେ ସେଇ ଦର୍ପଣରେ ମୂର୍ତ୍ତିମାନଙ୍କର ପ୍ରତିବିମ୍ବ ପଡ଼େ। ସେଇ ପ୍ରତିବିମ୍ବ ଦ୍ୱାରା ଠାକୁରମାନଙ୍କ ସ୍ନାନାଦି କାର୍ଯ୍ୟ ସମାପିତ ବା ସମାହିତ ହୁଏ। ବାସ୍ତବିକ ସମସ୍ତ ରାଜକୀୟ ପଦ୍ଧତିର ଅନୁକରଣରେ ଏହି ସ୍ନାନ ହୋଇଥାଏ। ବିଗ୍ରହମାନଙ୍କ ସ୍ନାନ ବିଧି ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପଞ୍ଚ ଉପଚାରରେ କରାଯାଏ। କାରଣ ଆମେ ଜାଣୁଛେ, ଜାଣିବା କଥାରେ ଅବକାଶ ନୀତି କ'ଣ, ତେଣୁ କେଉଁ ଉପଚାରରେ ହେବ। ପଞ୍ଚ ଉପଚାରରେ ସ୍ନାନ ବିଧି ତାଙ୍କର କରାଯାଇଥାଏ। ସ୍ୱତନ୍ତ୍ର ସ୍ନାନ ମନ୍ତ୍ରରେ ମହାପ୍ରଭୁମାନଙ୍କର ଅବକାଶ ସ୍ନାନ ପ୍ରତିଦିନ ପ୍ରତ୍ୟୟ ହୋଇଥାଏ। ସ୍ନାନ ମନ୍ତ୍ର ରହିଛି। ଏ ନୀତି ଚାଲୁଥିବା ସମୟରେ ଦେଖିବେ ପ୍ରଭୁଙ୍କର ଜ୍ୟୋତିଷ ସେବକ ଖୁରିନାକ ସେଠି ଠିଆ ହେଇଥିବେ। ଠାକୁରମାନଙ୍କର ସେଇ ଦିନର ନକ୍ଷତ୍ର ବିଚାର ଇତ୍ୟାଦି ଶୁଣେଇବେ ପ୍ରଭୁ। ଯଦି ସେଇଦିନ ଜନ୍ମ ନକ୍ଷତ୍ର ଥାଏ, ସେ ତରଳୀକରଣ ସେବକୁ କହିବେ। ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ବନ୍ଦାପନା, ଯାହାକୁ ଆମେ କହୁଛେ ନକ୍ଷତ୍ର ବନ୍ଦାପନା। ତେଣୁ ଏ ସମସ୍ତ ଅବକାଶ ନୀତିରେ ଅନୁଷ୍ଠିତ ହୁଏ। ଅବକାଶ ନୀତି ସମ୍ପୃକ୍ତ ଦର୍ପଣିଆ ସେବକ, ଯେମିତି ମୁଖ ପକାଳ ସେବକ, ଦର୍ପଣିଆ ସେବକ, ସମସ୍ତ ସେବକଙ୍କର ସେବା ମଧ୍ୟ ରହିଥାଏ। ତେଣୁ ଅବକାଶ ନୀତି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ଅବକାଶ ନୀତି ଜାଣିଲେ। ସମୟ ହେଲାଣି ଏବେ ବିଷୟବସ୍ତୁ ଜାଣିଲେ, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଶ୍ରାଦ୍ଧ ବେଶର ମାହାତ୍ମ୍ୟ ଜାଣିବା କଥାରେ ଜାଣିଲେ ଅବକାଶ ନୀତି। ଏବେ ସମୟ ହେଲାଣି କାର୍ଯ୍ୟକ୍ରମ ସୂଚନା ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ।